ଜୁନାଗଡ଼ରେ ପୁଲିସର ସମନ୍ୱୟ ବୈଠକ। ଜୁନାଗଡ଼ ସହରସ୍ଥିତ ସଂସ୍କୃତି ଭବନଠାରେ ଜୁନାଗଡ଼ ପୁଲିସର ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆଇଆଇସି ପ୍ରଭାତ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଧର୍ମଗଡ଼ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା, ବେଦପ୍ରକାଶ ଅଗ୍ରୱାଲ, ଈଶ୍ୱର ପୂଜାରୀ, ରଜନୀ ବୈଠାରୁ, ଯୁଗଳ ନାୟକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ବୈଠକରେ ଜୁନାଗଡ଼ରେ ଟ୍ରାଫିକ୍ ସମସ୍ୟା, ଚୋରି ବୃଦ୍ଧି ତଥା ବିଭିନ୍ନ ସମସ୍ୟା ଉପରେ ବିଶେଷ ଭାବେ ଆଲୋଚନା ହୋଇଥିଲା। ତେବେ ସମସ୍ୟା ସମାଧାନ ପାଇଁ ଜନସାଧାରଣ ପୁଲିସକୁ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା। ଏଥିରେ ମଞ୍ଚ ପରିଚାଳନା କରିଥିଲେ ଓକିଲ ସଂଘର ପୂର୍ବ ସଭାପତି ଅଶୋକ କୁମାର ପାତ୍ର। ଏହି ବୈଠକରେ ଜୁନାଗଡ଼ ଓକିଲ ସଂଘ, Truck Union, Kanak Durga Motor Union, Bus Union, Auto Union, ସାମ୍ବାଦିକ ସଂଘ ତଥା ଜୁନାଗଡ଼ର ଜନସାଧାରଣ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।